କେତେ ଡିପିର ହେବ ପେଟ୍ରୋଲ ଗାଡ଼ି?
70-80 ହଜାର ଧରନ୍ତୁ। 25ର ଅଛି, ମାତ୍ର ଚାଲିଛି 3500 କିଲୋମିଟର।
3500। କେତେ ରେଟ୍ ଅଛି?
ଏଇଟା 3.5 ଲକ୍ଷ ଟଙ୍କା ଅଛି। ଫାଷ୍ଟ ଓନର ଗାଡ଼ି, 2024ର। ଆପଣ ଆସି ଗାଡ଼ି ଚଲାନ୍ତୁ, ଆପଣ ଯାହା କହିବେ କାମ କରିକି ଆମେ ନହେଲେ ଗାଡ଼ି ଦେଇଦେବୁ।
ଟାଟା ମ୍ୟାଜିକ୍ ଗୋଟେ ୟେଲୋ କଲର୍ ଅଛି।
ଏଇଟା 2023ର।
ପେଟ୍ରୋଲ କଣ୍ଟେନର ଟାଟା ଏସି ଗୋଲ୍ଡ ବି ଅଛି। କୋଉ ଇୟର?
ଏଇଟା 2024ର।
ଡାଲା ଗାଡ଼ି ଡିଲ୍ ମାତ୍ର 70-80 ହଜାର ଡାଉନ୍ ପେମେଣ୍ଟରୁ ଷ୍ଟାର୍ଟ ହେଇଯାଉଛି ମା ତାରିଣୀ ମୋଟର୍ସରେ। ଜିତୁ ଆସନ୍ତୁ, ସବୁ ଡିଟେଲ୍ସ କଥା ହେବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ଓଡ଼ିଆ ଟେକ୍ ଟିପ୍ସ ଆଉ ଗୋଟେ ନୂଆ ଭିଡ଼ିଓକୁ। ମା ତାରିଣୀ ମୋଟର୍ସ ଯେହେତୁ ଡାଲା ଗାଡ଼ିର ଗୋଟେ କମର୍ସିଆଲ ସେଗମେଣ୍ଟର ଗାଡ଼ି ବି ଭଲ ଗୋଟେ ମାନେ କହିବା ଅପସନ୍ ରହୁଛି, ତା ସାଙ୍ଗରେ କଲେକ୍ସନ୍ ବି ବହୁତ ସାରା ଅଛି। ସେଇଟା ଦେଖିବା ପାଇଁ ଆମେ ସେପାରେଟ୍ ପାର୍ଟ କରୁଛୁ ଆଉ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବୁ। ଲୋକେସନ୍ ଜିତୁ ଟିକେ କହିଦିଅନ୍ତୁ।
ଆମର ହାଇଟେକ୍ ଛକ, ପୁରୀ ବାଇପାସ୍ ରୋଡ଼, ଡେକୋମି ହୋମ୍ ଫଣ୍ଡ।
ଆଉ ସ୍କ୍ରିନ୍ର ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡାଲା ଗାଡ଼ିରେ ମୁଖ୍ୟତଃ ଲୋକମାନେ ବେଶୀ ଖୋଜନ୍ତି, ଫାଷ୍ଟ ହେଉଛି ଛୋଟ ସେଗମେଣ୍ଟରେ ଟାଟା ଏସି, ସେକେଣ୍ଡ ହେଉଛି ପିକଅପ୍, ତାପରେ ହେଉଛି ଅଶୋକ ଲିଲ୍ୟାଣ୍ଡର ଦୋସ୍ତ, ତାପରେ ଆପଣଙ୍କର କହିବା ଯୋଦ୍ଧାଠୁ ନେଇକି ଆହୁରି ବହୁତ ସାରା କ୍ୟାମ୍ପର ହରିକା ରହୁଛି। ସେଥିପାଇଁ ଆମେ ଷ୍ଟାର୍ଟ କରିଦେବା ପ୍ରଥମରୁ। ଏଠି ଦେଖିପାରୁଥିବେ ଅଶୋକ ଲିଲ୍ୟାଣ୍ଡ ଦୋସ୍ତ ଅଛି ଗାଡ଼ି, ଭୁବନେଶ୍ୱର ନମ୍ବର 2272 ଅଛି। ଗାଡ଼ି କେଉଁ ଇୟର?
ଏଇଟା 2022 ଅକ୍ଟୋବରର।
ସିଙ୍ଗିଲ୍ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଛି?
ଏଠି ଚାଲିଛି 64,000 କିଲୋମିଟର।
64,000।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି 4 ଲକ୍ଷ 70।
ଫିଟନେସ୍ ହରିକା?
ଫିଟନେସ୍, ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି।
ଡିପି କେତେ ଲାଗିବ?
ଡିପିର ଲକ୍ଷେ ଟଙ୍କା ଧରନ୍ତୁ।
ଗାଡ଼ି ଭଲ ଅଛି?
ହଁ।
କାମ କିଛି ନାହିଁ ତ?
କାମ କିଛି ନାହିଁ।
ଖାଲି ନେଇକି ଚଲେଇବେ?
ନେଇକି ଚଲେଇବେ।
ଭଡ଼ା କରିବେ ଆଉ।
ଆଜ୍ଞା।
କେତେ ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ଆରାମସରେ 4 ବର୍ଷ ହେଇଯିବ।
4 ବର୍ଷ।
ଆଜ୍ଞା।
ଆଉ ଯେଉଁମାନେ ଅଶୋକ ଲିଲ୍ୟାଣ୍ଡ ଦୋସ୍ତ କହୁଛନ୍ତି, ଆସିକି ଦେଖନ୍ତୁ। ଆଉ ଗୋଟେ ଖାସ୍ କଥା ରହୁଛି, ପ୍ରପର ଗାଡ଼ି ଡିଟେଲ୍ସ ଦେଖନ୍ତୁ। ବ୍ୟାଟେରୀ ସବୁ କେମିତି ଅଛି ଗାଡ଼ିର?
ବ୍ୟାଟେରୀ ଆପଣ ଷ୍ଟାର୍ଟ ମାରିଲେ ଆପଣ ଜାଣିପାରିବେନି।
ଆସିକି ଦେଖ। ରବିବାର ବି ଖୋଲା ରହୁଛି?
ରବିବାର ବି।
କେତେଟା କେତେ ଖୋଲା ରହୁଛି?
ସକାଳ 8ରୁ ରାତି 8 ପର୍ଯ୍ୟନ୍ତ।
ଆଉ ତା ପାଖରେ 1502 ନମ୍ବରଟା ଗୋଟେ ଅଛି ଟାଟା ଏସି ଗୋଲ୍ଡ। ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି।
କୋଉ ଇୟର?
2022ର।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଅଛି। ଗାଡ଼ି କେତେ ଚାଲିଛି?
ଏଇଟା ଗାଡ଼ି ଚାଲିଛି ମାତ୍ର 45,000 କିଲୋମିଟର।
45,000।
ଆଜ୍ଞା।
ଗାଡ଼ି ଭଲ ଅଛି, ବଡ଼ି ଫଡ଼ି କୋଉଠି ଖାଇନି ତ?
ଏଟା କିଛି କାହିଁ ଦେଖୁନାହାନ୍ତି ଆପଣ।
ତାର ରିସେଲ୍ ବି ବଢ଼ିଆ, ତା ସାଙ୍ଗରେ କହିବା ଆପଣ କାମରେ ବି ବହୁତ ବଢ଼ିଆ ବେନିଫିଟ୍ ଦେବ, ପ୍ରଫିଟ୍ ବି ଦେବା ପାଇଁକା ରେଡ଼ି ଗାଡ଼ି ପୁରା ଅଛି ନା? ରେଡ଼ି ଅଛି କି ନାହିଁ କିନ୍ତୁ ଜାଣିବା ପାଇଁକା ଯେମିତି ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। କେତେ ରେଟ୍ ଅଛି ଏଇଟା?
ମାତ୍ର 3 ଲକ୍ଷରେ ଦେଇଦେବା।
3 ଲକ୍ଷ?
ଆଜ୍ଞା।
22ର?
ଆଜ୍ଞା।
କେତେ ଡିପିର ହେବ ପେଟ୍ରୋଲ ଗାଡ଼ି?
70-80 ହଜାର ଧରନ୍ତୁ।
70-80 ହଜାର।
ଆଜ୍ଞା।
ତା ସାଙ୍ଗେ ମାଇଲେଜ୍ ଟିକେ ଡିଜେଲ ଅପେକ୍ଷା କମ୍ ଦେବ, ପାୱାର ବି ଟିକେ କମ୍ ଫିଲ୍ ହେବ, କିନ୍ତୁ ପିକଅପ୍ ଅଧିକ ରହିବ। ଇଣ୍ଟରସିଟି ରନିଂ କରୁଛନ୍ତି ଯଦି ଆପଣଙ୍କର କହିବା, ଦେନ୍ ଆପଣଙ୍କ ବହୁତ ସାରା ପଇସା ବି ବଞ୍ଚେଇ ପାରିବେ। କଟକ ନମ୍ବର ଅଛି ପିକଅପ୍ 1.3 ନା ୱାନ୍ ପଏଣ୍ଟ କ'ଣ ଅଛି ଏଇଟା?
ଏଇଟା 1.7।
1.7।
ଆଜ୍ଞା।
ଗାଡ଼ି କେଉଁ ଇୟର ଅଛି?
ଏଇଟା 2020ର।
କଟକ ନମ୍ବର ନା?
ଆଜ୍ଞା।
0633 ଅଛି।
ଆଜ୍ଞା।
ଗାଡ଼ି ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଆଜ୍ଞା।
ଚାଲିଛି?
ଏଇଟା ଚାଲିଛି 55,000 କିଲୋମିଟର।
55,000।
ଆଜ୍ଞା।
ରେଟ୍ କେତେ ଅଛି?
ଏ ମାତ୍ର 6 ଲକ୍ଷ 20।
6 20।
ଆଜ୍ଞା।
ପିକଅପ୍ ସବୁ କେତେ ଡିପିରେ ହେଉଛି?
ଡିପିରୁ ପିକଅପ୍ ଲକ୍ଷରୁ ଲକ୍ଷେ 20 ଧରନ୍ତୁ।
ଅଏଲ୍ ହରିକା ଚେଞ୍ଜ କରି?
ସବୁ ଅପଡ଼େଟ୍ କରିଦେବ।
ଫାଇନାନ୍ସ କେତେ 2-3 ଦିନ ଲାଗୁଛି?
ଫାଇନାନ୍ସ ଆମ 7 ଦିନ ଡେ ରହୁଛି, 2-3 ଦିନରେ ହେଇଯାଉଛି।
ଓନରସିପ୍ ହେଇ 5-6 ଦିନ?
ଓନରସିପ୍ 3-4 ଦିନ ଆମେ ଲଗଉ।
3-4 ଦିନ ଭିତରେ ହେଇଯିବ। କ୍ୟାସ୍ରେ କେତେ ସମୟ ଦେଉଛ ଗାଡ଼ି?
ସାଙ୍ଗେ ସାଙ୍ଗେ ଦେଇଦେବୁ।
ସାଙ୍ଗେ ସାଙ୍ଗେ?
ଓନରସିପ୍ ସାଙ୍ଗେ ସାଙ୍ଗେ କରିବି ବେଳେ ବେଳେ ଦେଇଦେବୁ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ସବୁ ଏକ୍ସଚେଞ୍ଜ କରି ନେଇପାରିବେ। ଟେଷ୍ଟ ଡ୍ରାଇଭ୍ର ବି ଅପସନ୍ ଅଛି, ଟେଷ୍ଟ ଡ୍ରାଇଭ୍ କରିକି ଦେଖିପାରିବେ। ଗାଡ଼ି ପ୍ରପର୍ ଚେକ୍ କରନ୍ତୁ, ସେଲ୍ କରିକି କ୍ୟାସ୍ ନେଇକି ଯାଇପାରିବେ। ଆଉ କ୍ୟାସ୍ ତ ଭାଇ ଯେମିତି କହିଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବି ଗାଡ଼ି ଆପଣଙ୍କୁ ଦେଇଦେବେ। ଆଉ ଗୋଟେ କଟକ ନମ୍ବରରେ ଅଛି, ଇଏ ବି ଏକ୍ସଟ୍ରା ଲଙ୍ଗ ବାଲା।
ଏକ୍ସଟ୍ରା ଲଙ୍ଗ।
ଗାଡ଼ି କେବେକାର ଅଛି ଏଇଟା?
ଏଇଟା 2021ର।
ଭଲ ଅଛି ଗାଡ଼ି?
ଆଜ୍ଞା।
କାମ କିଛି ନାହିଁ ତ?
କାମ କିଛି ନାହିଁ।
ହଁ, ଏଠୁ ଭାଇ 3 ଲକ୍ଷରେ ନେବେ, ଯଦି 60-70 ହଜାର ଖର୍ଚ୍ଚ ହେଲେ ବହୁତ ବାଧିବ ଲୋକ।
ଆମେ ତ ସେଇଥିପାଇଁ କହୁଛୁ, ଆସନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ି ଦେଖନ୍ତୁ, ମେକାନିକ ଡାକନ୍ତୁ। ଗାଡ଼ି ତା ବାଦେ ଗାଡ଼ି ନିଅନ୍ତୁ ଆମ କତିରୁ।
ଇଏ କେତେ ରେଟ୍ ଅଛି ଏଇଟା?
ଏ 7 ଲକ୍ଷ 20।
7 କୋଟି, ନେଗୋସିଏସନ୍ ଅଛି?
ଆଜ୍ଞା।
ଟାୟାର ହେରିକା ଭାଇ ପକେଇ ଦେବେ?
ଟାୟାର ଫେର ଅପଡେଟ୍ ଅଛି, ଦେଖୁନାହାନ୍ତି।
ଅପଡେଟ୍ ଅଛି?
ଆଜ୍ଞା।
ଏ କେତେ ଡିପିରେ ହେବ?
ଡିପି ଲକ୍ଷରୁ ଲକ୍ଷେ 20 ଦରକାର।
ଲକ୍ଷେ 20।
ଆଜ୍ଞା।
ତା ପାଖରେ ଆମର ଦେଖିପାରୁଥିବେ, ସାଇଡ଼୍ରେ ଅଛି କଣ୍ଟେନର ବାଲା ଟାଟା ଏସି। ଇଏ ବି ପେଟ୍ରୋଲ ଅଛି। ଲଜିଷ୍ଟିକ୍ ହେରିକା ନେଇକି ଯିବା ପାଇଁକା ହେଲା, ଖାଇବା ପତ୍ର ଆପଣ ଫୁଡ଼୍ ଡେଲିଭରି ହେଲା ବି ଆପଣ ଆରାମସେ କରିପାରିବେ। ବିଗ୍ ବାସ୍କେଟ୍ରେ ଆପଣଙ୍କର ଲାଗିଯାଇଛି ପୋଷ୍ଟର। ଏ ଗାଡ଼ି କେଉଁ ଇୟର୍ ଅଛି?
ଏଇଟା 2022ର।
22ର, ସିଙ୍ଗିଲ୍ ଓନର୍ ଅଛି?
Single, first owner.
Rate କେତେ ଅଛି?
3 ଲକ୍ଷ 50।
ସାଢ଼େ ତିନି। ଫଣ୍ଡିଂ କେତେ ହେବ ଏଇଟା?
ଫଣ୍ଡିଂ ଆରାମସରେ ହେଇଯିବ, 2 ଲକ୍ଷ 80 ଭଳିଆ ହେଇଯିବ, 70-80 ଭଳିଆ ହେଇଯିବ।
ଆଉ ଆମର କହିବା କମର୍ସିଆଲ ଗାଡ଼ିରେ ଟିକେ ଇଣ୍ଟରେଷ୍ଟ ରେଟ୍ ଅଧିକ ଥାଏ। କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଇଣ୍ଟରେଷ୍ଟ ରେଟ୍, କେତେ ପରସେଣ୍ଟରୁ?
ଆମର 9ରୁ ଷ୍ଟାର୍ଟିଂ।
9 ଷ୍ଟାର୍ଟିଂ। ରିଡ୍ୟୁସିଂ ଫ୍ଲାଟ୍ ସବୁ ଜିନିଷ ପ୍ରପର୍ ବୁଝନ୍ତୁ। ଆଉ ଡ୍ରାଇଭର ଭାଇ ଯେଉଁମାନେ ବି ଆସିବେ, ସେମାନେ ଜାଣିଦେବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ରହୁଛି। ଏଠି ଟାଟା ଏସି ଆଉ ଗୋଟେ ଅଛି। ଏ ଗାଡ଼ି କେଉଁ ଇୟର୍ ଅଛି ଏଇଟା?
ଏଇଟା 2022ର।
22ର, ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ମାତ୍ର ଅଛି ଏଇଟା 3 ଲକ୍ଷ 80।
3 80?
ଆଜ୍ଞା।
ଏ ଡିଜେଲ୍ ଅଛି?
ଏଇଟା ଡିଜେଲ, ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି।
ଆଜ୍ଞା।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି?
ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍।
ଗାଡ଼ି ରେଡ଼ି ପୁରା?
ଆଜ୍ଞା।
ଆରାମସେ 4-5 ବର୍ଷ ବି ଫାଇନାନ୍ସ ହେବ ନା?
ଆଜ୍ଞା।
ତା ଆଗରେ ଆପଣ ଦେଖିପାରୁଥିବେ, 1.7 ଗୋଟେ ପିକଅପ୍ ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର 7212। ଏଇଟା କେଉଁ ଇୟର୍ ଅଛି?
ଏଇଟା 2022ର।
22ର?
ଆଜ୍ଞା।
Urea model?
Urea, 22ର ପିକଅପ୍ରେ କ'ଣ ୟୁରିଆ ଥାଏ?
ପିକଅପ୍ର ୟୁରିଆ ନାହିଁ?
ନାଇଁ।
ଇଏ ଓନର୍ କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
ଚାଲିଛି କେତେ?
ଏଇଟା ଚାଲିଛି 55,000 କିଲୋମିଟର।
55,000?
ଆଜ୍ଞା।
ରେଟ୍ କେତେ ଅଛି?
ଏ ରେଟ୍ ଅଛି 7 ଲକ୍ଷ 70।
7 70?
ଆଜ୍ଞା।
ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଅଛି?
ଆଜ୍ଞା।
ଆଉ କିଛି କାମ, ସସ୍ପେନ୍ସନ୍ ପତି ଫତି?
ଆପଣ ଆସି ଗାଡ଼ି ଚଲାନ୍ତୁ, ଆପଣ ଯାହା କହିବେ କାମ କରିକିରି ଆମେ ନହେଲେ ଗାଡ଼ି ଦେଇଦେବୁ।
କାମ କରିଦେବେ?
ଆଜ୍ଞା।
ଆଉ ଭି 30ଟା କେବେକାର ଅଛି?
ଏଇଟା ଭି 30 2022ର।
22ର?
ଆଜ୍ଞା।
ଇଏ ଗାଡ଼ି ଆମର ଚାଲିଛି କେତେ?
ଏଇଟା ଚାଲିଛି 53ରୁ 55,000 କିଲୋମିଟର।
ରେଟ୍ କେତେ ଅଛି?
ମାତ୍ର 5 ଲକ୍ଷ 70।
ଭଲ ଲୋଡ଼ ନେଇକି ଯିବ?
ଆଜ୍ଞା।
5 70?
ଆଜ୍ଞା।
କେତେ, ଦେଢ଼ ଲକ୍ଷରେ ହେଇଯିବ?
ଦେଢ଼ ଲକ୍ଷ ଆରାମସରେ।
ଆଉ ଆପଣଙ୍କର କହିବା ଗାଡ଼ି ଆସିକି ଭଲସେ ଚେକ୍ କରନ୍ତୁ, ଚଲାନ୍ତୁ, ଆଉ ପେପର ଫିଟନେସ୍ କରିକା ସବୁ କରିକି ଦେବେ?
ଆଜ୍ଞା, ଆପଣ ଏମ୍ ପରିବହନରେ ଆସନ୍ତୁ, ଚେକ୍ କରନ୍ତୁ। ଯଦି ନଥିବ, ଶୋ ଆପଣ ନ କଲେ ଆମେ କରିକିରି ଆପଣଙ୍କୁ ଦେବୁ।
ତାପରେ ଆଉ ଗୋଟେ ବି ଆମର କହିବା HD 1.7 ଅଛି, ନୂଆ ସିରିଜ୍ର, ଭୁବନେଶ୍ୱର ନମ୍ବର ଅଛି। ଇଏ ଓନର୍ କେତେ ଅଛି?
ଫାଷ୍ଟ ଓନର ଗାଡ଼ି, 2024ର।
24 ନା?
ଆଜ୍ଞା।
କମ୍ପାନୀ ୱାରେଣ୍ଟି ବି ଥିବ ବୋଧେ?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି 8 ଲକ୍ଷ 50।
8 50?
ଆଜ୍ଞା।
କେତେ ଡିପିରେ ହେବ?
ଏ ଡିପିରେ ଦେଢ଼ ଲକ୍ଷ ଭଳିଆ ଧରନ୍ତୁ।
2 ଲକ୍ଷରେ ହେଇଯିବ। ଆଉ ଆରାମସେ କେତେ, 4-5 ବର୍ଷ ବି ଫାଇନାନ୍ସ ହେବ?
ଆଜ୍ଞା।
ନା?
ଆଜ୍ଞା।
ଡେଲିଭରି ଗାଡ଼ିରେ କ'ଣ କ'ଣ କରିକି ଦେବ ଭାଇ?
ଡେଲିଭରି ଦିନ ଆମର ରିବନ ବାନ୍ଧିଦେବୁ। ବେଲୁନ ବାନ୍ଧିକିରି ଗାଡ଼ି ଛାଡ଼ିବୁ।
ଆଉ ଆମର
ସବୁ ଅପଡେଟ୍ ପଲିସ୍ କରିକିରି, ଗାଡ଼ି ଅପଡେଟ୍ କରିକିରି ଛାଡ଼ିବୁ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଇଣ୍ଟ୍ରା ଭି 30 ପିକଅପ୍ ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି। ଇଏ କେତେ ଚାଲିଛି ତଥାପି?
ଇଏ 25ର ଅଛି, ମାତ୍ର ଚାଲିଛି 3500 କିଲୋମିଟର।
3500? ହଁ, 3500 କିଲୋମିଟର ଚାଲିଛି। ପାଖାପାଖି ଆପଣ ନେଲେ ସେକେଣ୍ଡ ସର୍ଭିସିଂ କରିବେ, ସେକେଣ୍ଡ କି ଥାର୍ଡ଼ ସର୍ଭିସିଂ କରିବେ। ଇଏ ଆମର ରେଟ୍ କେତେ ଅଛି?
ଇଏ ଅଛି ମାତ୍ର 7 ଲକ୍ଷ 20।
7 20?
ଆଜ୍ଞା।
ଇଣ୍ଟ୍ରା ଭି 10 ନା ଭି 30 ଅଛି?
ଭି 30, ଜିରୋ ମେଣ୍ଟେନାନ୍ସ ଗାଡ଼ି।
କେତେ ଡିପିରେ ହେବ?
ଡିପି ଧରନ୍ତୁ ଲକ୍ଷରୁ ଲକ୍ଷେ 30।
ତାର ଭିତରେ ହେଇଯିବ?
ଆଜ୍ଞା।
ତା ଆଗରେ ଆମର ଟାଟା ଏସି ଗୋଲ୍ଡ ଅଛି। ଇଏ କେତେ ଆସିବ ରେଟ୍?
ଏଇଟା 4 ଲକ୍ଷ 20।
4 20, ପେଟ୍ରୋଲ?
ପେଟ୍ରୋଲ।
ଆରାମସେ 4-5 ବର୍ଷ ଇଏ ବି ଫାଇନାନ୍ସ ହେବ। ତାପରେ ଏଠି ଆପଣ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି। ଏଇଟା କେଉଁ ଇୟର୍ ଅଛି?
ଏଇଟା 2020ର BS4। ଆଜ୍ଞା।
ଡିଜେଲ?
ଡିଜେଲ।
ରେଟ୍ କେତେ ଅଛି?
ଏଇଟା ମାତ୍ର ଅଛି 3 ଲକ୍ଷ, ନେଗୋସିଏସନ୍ ଅଛି।
ଇଏ ଡିମାଣ୍ଡ ବି ରହୁଛି, BS4 ବାଲା ଡିଜେଲ।
ଆଜ୍ଞା।
ନେଗୋସିଏସନ୍ ହେବ। କେତେ ଡିପିରେ ହେବ?
ଡିପି 70-80 ହଜାର ଦରକାର।
ଟଙ୍କା 3,500, 4,000 ବି ଆପଣ ଆରାମସେ, 2500 ଟଙ୍କାରେ ବି ଆରାମସେ ସର୍ଭିସିଂ କରିକି ଚଲେଇ ପାରିବେ। ତା ପାଖରେ ଏଠି ଆଉ ଗୋଟେ ବୋଲେରୋ ପିକଅପ୍ ଅଛି, OD 25, 4994। ଓନର୍ କେତେ ଅଛି ଏଇଟା?
ଏଇଟା ଫାଷ୍ଟ ଓନର ଗାଡ଼ି, 2013ର।
13ର?
ଆଜ୍ଞା।
କେତେ ରେଟ୍ ଅଛି?
ଏଇଟା 3.5 ଲକ୍ଷ ଟଙ୍କା ଅଛି।
3.5 ଲକ୍ଷ?
ଆଜ୍ଞା।
ଆଉ 2 ବର୍ଷ ଗଲେ ଆର୍ ଆର୍ ହେବ ଆଉ।
ଆଜ୍ଞା।
ବଜେଟ୍ରେ ଯେଉଁମାନେ ଚାହୁଁଛନ୍ତି, ପୁରୁଣା ଡିଜାଇନ୍ ପସନ୍ଦ କରନ୍ତି, ଏ ଗାଡ଼ି ବି ଆପଣ ଆସିକି ନେଇକି ଯାଇପାରିବେ।
DI engine.
ଏ ଇଞ୍ଜିନ୍, ଆପଣଙ୍କୁ ପାୱାର ବଢ଼ିଆ ମିଳିବ, ମେଣ୍ଟେନାନ୍ସ କମ୍।
ମେଣ୍ଟେନାନ୍ସ କମ୍, ଜିରୋ ମେଣ୍ଟେନାନ୍ସ।
ଆଉ ଗୋଟେ ପେଟ୍ରୋଲ କଣ୍ଟେନର ଟାଟା ଏସି ଗୋଲ୍ଡ ବି ଅଛି। ଇଏ ରେଟ୍ କେତେ ଅଛି?
ଏଇଟା 4 ଲକ୍ଷ 20।
4.20?
ଆଜ୍ଞା।
ଗାଡ଼ି ଭଲ ଅଛି?
ଆଜ୍ଞା।
ଓନର୍ କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
କେଉଁ ଇୟର?
ଏଇଟା 2024ର।
24ର। ୱାରେଣ୍ଟି ବି ଥାଉ ବୋଧେ?
ୱାରେଣ୍ଟି ଅଛି।
ଆରାମସେ 4-5 ବର୍ଷ ବି ଫାଇନାନ୍ସ ହେଇଯିବ। ଏପଟେ ଆମର ଇଏ ଧରା ତମରି?
ନା।
ଏ ଟାଟା ଏସି ଗୋଲ୍ଡ ତାପରେ କଟକ ନମ୍ବରରେ ଏପଟେ ଦେଖିପାରୁଥିବେ, ଟାଟା ଏସି ଗୋଲ୍ଡ ଅଛି। କେଉଁ ଇୟର ଅଛି ଏଇଟା?
ଏଇଟା 2021ର।
21ର?
ଆଜ୍ଞା।
ଓନର୍ କେତେ ଅଛି?
ଏଇଟା ଓନର ଅଛି, ଫାଷ୍ଟ ଓନର ଗାଡ଼ି।
ପ୍ରାଇସିଂ କେତେ ରଖିଛ?
ପ୍ରାଇସିଂ ମାତ୍ର 3 ଲକ୍ଷ 60।
3 ଲକ୍ଷ ଟଙ୍କା?
3 ଲକ୍ଷ 60।
3.60?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ନେଗୋସିଏସନ୍ଟା ଅନ୍ the table ବସିକି କରନ୍ତୁ। ଗାଡ଼ି ଆସିକି ଚଲାନ୍ତୁ, କଣ୍ଡିସନ୍ ଦେଖନ୍ତୁ, ଭଲ ରହିବ। ଫୋନ୍ରେ ନେଗୋସିଏସନ୍ କଲେ ଆପଣ ଗାଡ଼ି କଣ୍ଡିସନ୍ ଜାଣିପାରିବେନି କି ଗାଡ଼ି କେମିତି କେଉଁ ହାଲତରେ ଅଛି, କେତେ ଟଙ୍କା ହେବା କଥା ଜାଣିପାରିବେନି। ଆସି ଗାଡ଼ି ଚଲାନ୍ତୁ, ଷ୍ଟାର୍ଟ କରନ୍ତୁ, ପ୍ରପର୍ ଚଲାନ୍ତୁ। OD 21 P ଆରେ ଆଉ ଗୋଟେ ନମ୍ବରରେ ଅଛି ଆମର, ଗୋଲ୍ଡ ପ୍ଲସ୍ ଅଛି। କେଉଁ ଇୟର୍ ଅଛି ଏଇଟା?
ଏଇଟା 2023, 22 ଡିସେମ୍ବରର।
ଆଜ୍ଞା।
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ତ ଅଛି 3 ଲକ୍ଷ 70।
3.70?
ଆଜ୍ଞା।
ଇଏ ଆରାମସେ ଆପଣଙ୍କର ଫାଇନାନ୍ସ କରିକି ନେଇପାରିବେ। ବହୁତ କମ୍ ବଜେଟ୍ ବାଲା ଟାଟା ଏସି ଦରକାର, ଏଠି ଆପଣ ବହୁତ ସାରା କଲେକ୍ସନ୍ ଅଛି। ଏଠି ଆଗରେ ଗୋଟେ ଭୁବନେଶ୍ୱର ନମ୍ବର ବି ଅଛି। ଓନର୍ କେତେ ଅଛି ଏଇଟା?
ଇଏ ଫାଷ୍ଟ ଓନର ଗାଡ଼ି।
କେବେକାର?
ଏଇଟା 2022ର।
22ର?
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା 3 ଲକ୍ଷ 50।
3.50?
ଆଜ୍ଞା।
ଟାଟା ଏସି ସବୁ ଆପଣ ସେଇ ଲକ୍ଷେ ଟଙ୍କା, 80-90 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଫାଇନାନ୍ସ ନା?
ଆଜ୍ଞା।
ଟାଟା ଏସି ଗୋଲ୍ଡ ଏଠି ଆଉ ଗୋଟେ ବି ଅଛି, ଜରି ଲାଗିଛି ଭିତରେ ଗାଡ଼ିରେ। 24ର ନା?
ଆଜ୍ଞା, ଏଇଟା ପେଟ୍ରୋଲ।
ପେଟ୍ରୋଲ, ସିଙ୍ଗିଲ୍ ଓନର୍?
ଆଜ୍ଞା, ଫାଷ୍ଟ ଓନର।
ଚାଲିଛି କେତେ ଏଇଟା?
ଏଇଟା ଚାଲିଛି 18,000 କିଲୋମିଟର।
18,000?
ଆଜ୍ଞା।
ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେବ।
ତା ପାଖରେ ଏଠି ଆମର କହିବା ଟାଟା ଏସି ଗୋଲ୍ଡର ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି। ଏ ରେଟ୍ କେତେ ଅଛି?
3 ଲକ୍ଷ 70।
3.70?
ଆଜ୍ଞା।
କେତେ ଡିପିରେ ହେବ ଏଇଟା?
ଏଇଟା 70-80 ହଜାର ଧରିଥାନ୍ତୁ।
70-80 ହଜାର?
ଆଜ୍ଞା।
ତା ପାଖରେ ଏଠି ଆପଣ ଆଉ ଗୋଟେ ପିକଅପ୍ ଅଛି। ପିକଅପ୍ଟା କେତେ ଆସିବ?
ଏଇଟା ଅଛି 6 ଲକ୍ଷ 70।
6.70?
ଆଜ୍ଞା।
ଫାଇନାନ୍ସ ହେବ?
ଫାଇନାନ୍ସ ଆରାମସେ ହେବ, 2022 ଗାଡ଼ି।
22 ଗାଡ଼ି ନା?
ଆଜ୍ଞା।
କେତେ, 4 ବର୍ଷ ଖଣ୍ଡେ ହେବ ଫାଇନାନ୍ସ?
ଫାଇନାନ୍ସ 4 ବର୍ଷ କମ୍ପଲସରି ହେବ।
4 ବର୍ଷ?
ଆଜ୍ଞା।
ଗାଡ଼ି କେଉଁଠି ଖାଇଛି ବଡି ଫଡି?
କିଛି ଖାଇ ନାହିଁ।
ଗାଡ଼ି ରେଡ଼ି ଅଛି ତ?
ରେଡ଼ି, ଅପଡେଟ୍, ଷ୍ଟେପିନ୍ ନୂଆ ଅଛି।
ଷ୍ଟେପିନି ବି ନୂଆ ଅଛି।
ଆଜ୍ଞା।
ତାପରେ ଏଠି ଆପଣଙ୍କର ଆଉ ଗୋଟେ କଟକ ନମ୍ବର ଅଛି, 1227 ନମ୍ବର ଅଛି। ଇଏ ବଜେଟ୍ କେତେ ଆସିବ?
ଏଇଟା ଅଛି 2023ର। ଏଇଟା ଅଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
ଆଜ୍ଞା, ନେଗୋସିଏସନ୍ ଅଛି।
ଗାଡ଼ି ଭଲ ଅଛି?
ଆଜ୍ଞା।
ପେଟ୍ରୋଲ ଟାଟା ଅଛି ନା?
ଆଜ୍ଞା।
ଆଉ କେଉଁ ଗାଡ଼ି?
1800 କିଲୋମିଟର ଚାଲିଛି।
1800?
ହଁ।
ମାତ୍ର। ଏଠି ଆହୁରି, ସରି, ଆହୁରି ଗାଡ଼ି ଅଛି, ଆପଣ ଦେଖନ୍ତୁ। ଟାଟା ମ୍ୟାଜିକ୍ ଗୋଟେ ୟେଲୋ କଲର୍ ଅଛି। ରେଟ୍ କେତେ ଅଛି ଏଇଟା?
ଏଇଟା 5 ଲକ୍ଷ 50।
କେଉଁ ଇୟର?
ଏଇଟା 2023ର।
ସିଙ୍ଗିଲ୍ ଓନର୍ ଅଛି?
Single owner.
ଆଉ କେତେ ଡିପିରେ ହେବ ଏଇଟା?
ଡିପିରୁ ଲକ୍ଷରୁ 1.5 ଲକ୍ଷ ଭିତରେ।
ଚାଲିଛି କେତେ?
ଚାଲିଛି 64,000 କିଲୋମିଟର।
64,000?
ଆଜ୍ଞା।
ଇନ୍ସୁରାନ୍ସ ସବୁ ready ଅଛି?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ତାପରେ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି। ଏ ଡିଜେଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ?
ଆଜ୍ଞା।
ରେଟ୍ କେତେ ଅଛି?
ଇଏ ଅଛି 3 ଲକ୍ଷ 70।
3.70?
ଆଜ୍ଞା।
ଆଉ ଦୋସ୍ତ ହେରିକା ଆସିବ, ବଡ଼ା ଦୋସ୍ତ ହେରିକା?
ବଡ଼ ଦୋସ୍ତ ଆସିବ।
ଆସିବ?
ଆଜ୍ଞା।
ବାଟଟା କହିଦିଅ ଭାଇ ମା ତାରିଣୀ ମୋଟର୍ସର।
ମା ତାରିଣୀ ମୋଟର୍ସ, ପୁରୀ ବାଇପାସ୍ ରୋଡ଼, ଡେକୋମି ହୋମ୍ ଫ୍ରଣ୍ଟ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଡାଲା ଗାଡ଼ି କିଣନ୍ତୁ, ପାସେଞ୍ଜର ଗାଡ଼ି, ସବୁ ତକ ଆପଣଙ୍କୁ ଗୋଟେ ଜାଗାରେ ଦେଖିବା ପାଇଁ ମିଳିବ। ଆଗକୁ ଯଦି ଏମିତି ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ମତାମତ ଦେବାକୁ ନ ଭୁଲିବେ। ଆମେ ରହିଲୁ ମା ତାରିଣୀ ମୋଟର୍ସରୁ। ଜୟ ଜଗନ୍ନାଥ।